ଲଭ ଇନ ଲଣ୍ଡନ କୁ ଟକ୍କର ଦେବ ବସ୍। ଅନୁଭବଙ୍କ ପରେ ବର୍ଷାଙ୍କର ଦମଦାର ଏଣ୍ଟ୍ରି। ଲୋକପ୍ରିୟ ନାୟକ ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବକୁ ଟକ୍କର ଦେବା ଲାଗି ଏବେ ପ୍ରସ୍ତୁତ ହେଲେଣି ଅଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଦୁଇ ଜଣଙ୍କର ବାସ୍ତବ ଜୀବନରେ ଯାହା ଚାଲିଛି, ତାହା ତ ସମସ୍ତଙ୍କୁ ଜଣା। ହେଲେ ବଡ଼ ପରଦାରେ ଅନୁଭବକୁ ଜବାବ ଦେବା ଲାଗି ବର୍ଷା ପ୍ରସ୍ତୁତ। ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବେ ବର୍ଷା ପ୍ରିୟଦର୍ଶିନୀ। ଗୋଟିଏ ପଟେ ଅନୁଭବଙ୍କ ସିନେମା ଲଭ ଇନ ଲଣ୍ଡନ ବହୁତ ଲୋକପ୍ରିୟ ହୋଇଥିବା ବେଳେ ବର୍ଷା ମଧ୍ୟ କିଛି ଦିନର ବ୍ୟବଧାନ ପରେ ଏକ ଦମଦାର ଏଣ୍ଟ୍ରି କରିଛନ୍ତି। ଏହି ଫିଲ୍ମଟି ଆଜିର ସମାଜରେ ଘଟୁଥିବା ଘଟଣା ଓ ନାରୀ ସଶକ୍ତିକରଣକୁ ନେଇ ହୋଇଛି। ଆଉ ଏହି ଫିଲ୍ମକୁ ନେଇ ବର୍ଷା ଏକ ଇଣ୍ଟରଭ୍ୟୁରେ ନିଜେ କହିଛନ୍ତି କି ଏହି ଫିଲ୍ମଟି ସମସ୍ତଙ୍କ ପାଇଁ ଉଦାହରଣ ହୋଇ ରହିବ। ଏହି ସିନେମାର ପୋଷ୍ଟର ମଧ୍ୟ ଖୁବ୍ ସୁନ୍ଦର ହୋଇଛି। ଏଥିରେ ବର୍ଷା ଚଷମା ପିନ୍ଧିଛନ୍ତି ଓ ଖୁବ୍ କନଫିଡେଣ୍ଟ ଲୁକ୍ରେ ନଜର ଆସୁଛନ୍ତି। ଆଉ ବର୍ଷାଙ୍କର ଏହି ନୂଆ ଫିଲ୍ମ ପାଇଁ ବର୍ଷା ଓ ତାଙ୍କର ପୁରା ଟିମ୍ ବହୁତ ଖୁସି ଅଛନ୍ତି ଏବଂ ତାଙ୍କର ଫ୍ୟାନ୍ସ ମାନେ ମଧ୍ୟ ଅତ୍ୟନ୍ତ ଖୁସି ହେଉଛନ୍ତି। ତେବେ ବସ୍ ଟାଇଟେଲରେ ଅଭିନୟ କରିବା ସହିତ ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ ଓ କ୍ରିଏଟିଭ ହେଡ୍ର ଦାୟିତ୍ୱ ବି ନିଜେ ନିଭାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ବର୍ତ୍ତମାନ ଏନେଇ ଶୁଣିବାକୁ ମିଳୁଛି ଯେ ବର୍ଷା ଓ ଅନୁଭବଙ୍କର ବାସ୍ତବ ଜୀବନର ଲଢ଼େଇ ପରେ ବର୍ତ୍ତମାନ ବଡ଼ ପରଦାରେ ମଧ୍ୟ ଲଢ଼େଇ ହେବାକୁ ଯାଉଛି। ଆଉ ବର୍ଷାଙ୍କର ଫ୍ୟାନ୍ସ ମାନେ ଏହି ଫିଲ୍ମଟିକୁ ବହୁତ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ବର୍ଷା ଓ ଅନୁଭବଙ୍କର ପାରିବାରିକ କଳହ ଯୋଗୁଁ ଅନେକ ବିବାଦ ଉପୁଜିଛି, ଯେଉଁ ବିବାଦ ଏବେ ବି କୋର୍ଟରେ ଚାଲିଛି। ଆଉ ସେମାନଙ୍କୁ କେବଳ ମିଳୁଛି ତାରିଖ ପରେ ତାରିଖ, କିନ୍ତୁ ତାର ହୋଇପାରୁନି ବର୍ତ୍ତମାନ ପର୍ଯ୍ୟନ୍ତ ବି ସମାଧାନ। ଆଉ ସେଇଥିପାଇଁ ତାଙ୍କୁ ବାରମ୍ବାର ତାରିଖକୁ ତାରିଖ କୋର୍ଟ ମଧ୍ୟ ଦୌଡ଼ିବାକୁ ପଡୁଛି। ସେ ଖରା ହେଉ କିମ୍ବା ବର୍ଷା, ଏମିତିକି ଡହ ଡହ ଖରାରେ ମଧ୍ୟ ସେ ଦୁହେଁ ବାରମ୍ବାର କୋର୍ଟକୁ ଦୌଡ଼ିଛନ୍ତି, କେବଳ ଗୋଟିଏ ଆଶାରେ ଯେ କେସ୍ ହୋଇଯିବ ସମାଧାନ। କିନ୍ତୁ ସମାଧାନର ତ ବାଟ ବାହାରି ପାରୁନି, ଭିନ୍ନ ଭିନ୍ନ ମୋଡ଼ ନେଉଛି ତାଙ୍କ ସମ୍ପର୍କ। କିନ୍ତୁ ତାପରେ ବି ସେ ଦୁହେଁ ତାଙ୍କର କାମ ପ୍ରତି ଅବହେଳା କରିନାହାନ୍ତି। ନିଜେ ଦୁଃଖରେ ଥାଇ ମଧ୍ୟ ଲୋକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ଚେଷ୍ଟା କରିଛନ୍ତି ଆଉ ଯୋଗାଉଛନ୍ତି ମଧ୍ୟ। ତେବେ ଶେଷରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ବର୍ଷାଙ୍କର ଏହି ଫିଲ୍ମଟି ଖୁବ୍ ଲୋକପ୍ରିୟ ହେଉ ଏବଂ ସମାଜକୁ କିଛି ଭଲ ମେସେଜ ଦେଉ, ଅର୍ଥାତ୍ ଏହା ଏକ ଶିକ୍ଷଣୀୟ ବିଷୟ ହେଉ, ଯେହେତୁ ଏହି ଫିଲ୍ମଟି ନାରୀ ସଶକ୍ତିକରଣ ଉପରେ ଆଧାରିତ। Bureau report, office reporter.